ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ମହାପ୍ରଭୁ ନୀଳାଚଳରେ ଅଛନ୍ତି ସତ ସ୍ୱଦେହରେ, କିନ୍ତୁ ଆମ ସମସ୍ତଙ୍କ ମନ ଭିତରେ ଅଛନ୍ତି। ପ୍ରତ୍ୟେକ ଓଡ଼ିଆ ମହାପ୍ରଭୁଙ୍କ ପାଇଁ ବ୍ୟାକୁଳ, ଏଥିରେ ସନ୍ଦେହର ଅବକାଶ ନାହିଁ। କିଏ କମ୍ କିଏ ବେଶୀ, କିନ୍ତୁ ସମସ୍ତଙ୍କ ମନ ଭିତରେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଯେତେ ଲୀଳା ଚାଲିଛି, ମହାପ୍ରଭୁଙ୍କର ଯେତେ ଶୃଙ୍ଗାର ହେଉଛି, ମହାପ୍ରଭୁଙ୍କର ଯେତେ ସମ୍ଭାର ହେଉଛି, ମହାପ୍ରଭୁଙ୍କର ଯେତେ ପର୍ବପର୍ବାଣୀ ହେଉଛି, ଏହାକୁ ସବୁ ମହାପ୍ରଭୁ କରାନ୍ତି। ଆମେମାନେ ଭାବୁଥିବେ ମଣିଷ କରାଉଛି ବୋଲି, ତା ସମ୍ଭବ ନୁହେଁ। କାରଣ ମଣିଷ ଯଦି କରାଉଥାନ୍ତା ତାହେଲେ ବ୍ୟତିକ୍ରମ କାହିଁ ହୁଅନ୍ତା? ମହାପ୍ରଭୁ କରାନ୍ତି ଏବଂ ମହାପ୍ରଭୁ କରାନ୍ତି, ସେ ବ୍ୟତିକ୍ରମ ହୁଏ ଆମମାନଙ୍କ ଚରିତ୍ରକୁ ନେଇକରି। ସେ ଚେତେଇ ଦିଅନ୍ତି, ଦେଖେଇ ଦିଅନ୍ତି, ଚେତାବନୀ ଦିଅନ୍ତି, ବୁଝେଇ ଦିଅନ୍ତି, ଏ ମଣିଷ ତୁ ବୁଝୁ କ'ଣ ତ୍ରୁଟି ହେଉଛି। ମହାପ୍ରଭୁଙ୍କୁ ଦରକାର ପ୍ରବଳ ଫୁଲ ଆଉ ତୁଳସୀ ସବୁଦିନ, କିନ୍ତୁ ଏକାଦଶୀ ଦିନ ଟିକେ ଅଧିକ ଦରକାର ହେଇଥାଏ। ମହାଦୀପ ଉଠେ, ବିଭିନ୍ନ ନୀତି ଥାଏ। ତେଣୁ ପ୍ରତି ଏକାଦଶୀ ଦିନ ଖୋର୍ଦ୍ଧା ସହରରୁ ଯୋଡ଼ିଏ ଦଳ ଅଛି, ତ ଗୋଟିଏ ଦଳ ମୁଖ୍ୟ, ସେ ଗୋଟିଏ ଦଳ ଫୁଲ ଆଉ ତୁଳସୀ ମାଳକୁ ନେଇକି ଯାଆନ୍ତି। ଆଉ ମହାପ୍ରଭୁଙ୍କ ତୁଳସୀ ମାଳ କରିବା ପାଇଁ ତ କାଠିକର ପାଠ ନା, ବଡ଼ ଫୁଲ ତୁଳସୀ ମାଳ ଦରକାର। ଦୁଇ ହାତରେ ମହାପ୍ରଭୁ ଶ୍ରୀଭୁଜରେ ତୁଳସୀ ମାଳ ପଡ଼ିବ, ମୁଣ୍ଡ ଉପରେ ତୁଳସୀ ଥୁଆଯିବ ଏବଂ ତାଙ୍କର ବକ୍ଷସ୍ଥଳକୁ ତୁଳସୀ ସ୍ପର୍ଶ କରୁଥିବ। ହେଉଛି ମହାପ୍ରଭୁଙ୍କ କୃପା, ମହାପ୍ରଭୁଙ୍କ ଅସ୍ମିତା। ଏତେ ତୁଳସୀ, ଏତେ ଫୁଲ ଜଣେ ବ୍ୟକ୍ତି ବି ସଂଗ୍ରହ କରିବା ସମ୍ଭବ ହୁଏନି। ଏଣୁ କ'ଣ ହୁଏ ନା, ପ୍ରତି ଏକାଦଶୀ ପୂର୍ବରୁ ରାତିକି ଏକାଦଶୀ ଫୁଲ ନେଇକି ସେମାନେ ଯିବେ, ତୁଳସୀ ନେଇକି ଯିବେ। ଗୁଡ଼ୁମରୁ ଆସେ ଫୁଲ ତୁଳସୀ ବସ୍ତା ଆକାରରେ। ଆଉ ମଧ୍ୟ ପଣ୍ଡାଳ ଗୋଟେ ଜାଗା ଅଛି, ସେଟା ଶ୍ରୀକୃଷ୍ଣ ବିହାର ବୋଲି ଜଣେ ସୁରେଶ ପଟ୍ଟନାୟକ ବୋଲି ଜଣେ ବ୍ୟକ୍ତି, ଆଇନଜୀବୀ ଜଣେ, ସେ ସେଠି ଫୁଲ ଆଉ ତୁଳସୀର ଫାର୍ମ କରିଛନ୍ତି କେବଳ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ସେଠୁ ମଧ୍ୟ କିଛି ଆସେ। ଏ ଗତ ଯେଉଁ ବଡ଼ ଏକାଦଶୀ ହେଇଥିଲା, ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ, ତା ପୂର୍ବ ଏକାଦଶୀରେ ସେମାନେ ତ ଯାଆନ୍ତି ଖୋର୍ଦ୍ଧାରୁ ଗୋଟେ ବସ୍ କରି ସନ୍ଧ୍ୟାବେଳେ ଯାଆନ୍ତି, ରାତିରେ ଫେରନ୍ତି ମହାପ୍ରସାଦ ପାଇସାରିକି। ସେଦିନ କୌଣସି କାର୍ଯ୍ୟ ନେଇକି ସମସ୍ତେ କହିଲେ ରାତି 12ଟା ବେଳେ ଆମେ ବାହାରି ଆସିବା। ଏ ଗୁଡ଼ୁମରେ ଯେଉଁ 3-4 ଦିନ ଫୁଲ ତୁଳସୀ ନେଇ ଗାଁରୁ ଆସିଥାନ୍ତି ସକାଳୁ, ଏଠି ଫୁଲ ଗୁନ୍ଥାଯାଏ। ଫୁଲ ଗୁନ୍ଥିବାରେ କିଛି ମହିଳାମାନେ, ମାଆମାନେ, ଧର୍ମପ୍ରାଣ ମହିଳାମାନେ ସେ କାମ କରନ୍ତି। ସେମାନେ କହିଲେ ଆମେ ରାତି 12ଟା ନେଇକି 2ଟା ବେଳେ ଖୋର୍ଦ୍ଧା ବସଷ୍ଟାଣ୍ଡରେ ଓହ୍ଲେଇ ଦେଲେ ଆମେ ଗାଁକୁ ଯିବୁ କେମିତି? ଆମେ ତ ଆଗରୁ ରାତି 4ଟା ବେଳକୁ ବାହାରୁଥିଲେ, ଭୋରୁ ଭୋରୁ ପହଞ୍ଚୁଥିଲେ, ଆମ ଗାଁକୁ ଛୋଟ ଗାଡ଼ି ଯାଉଥିଲା, ଟାଟା ଏସି ଯାଉଥିଲା ବା ବସ୍ ଯାଉଥିଲା, ପଳେଇ ଯାଉଥିଲୁ। ତୁମେ ରାତି 12ଟା କାହିଁକି ନେବ? ଟିକେ ମତାନ୍ତର ହେଲା, ମନାନ୍ତର ନୁହେଁ। ମନ ତ ସମସ୍ତଙ୍କର ଜଗନ୍ନାଥଙ୍କ ପାଖରେ, ମନାନ୍ତର କେମିତି ହେବ? ମତାନ୍ତର ହେଲା। ତେଣୁ ସେମାନେ ଏ ବଡ଼ ଏକାଦଶୀ ଦିନ ଆଉ ତୁଳସୀ ଫୁଲ ଆଣିକିରି ଖୋର୍ଦ୍ଧା ଦେବାକୁ ରାଜି ହେଲେନି। ତମେ ଖୋର୍ଦ୍ଧା ବାଲା ଯାଉଛ, ଖୋର୍ଦ୍ଧା ସହର ପାଖ ଭିତରେ ତୁମ ଘର, ବସ୍ ଷ୍ଟାଣ୍ଡରେ ଗାଡ଼ି ଠିଆ ହେଲେ ସମସ୍ତେ ଯେ ଜାଗାରୁ ଯିଏ ପଳେଇ ଯାଉଛ, ଆମେ ଗୁଡ଼ୁ ଯିବୁ କେମିତି? ଆମେ ରାତି ଅଧରେ ଗୁଡ଼ୁ ଯିବା ସୁବିଧା କ'ଣ ଅଛି? ବା ଖୋର୍ଦ୍ଧା ବସ୍ ଷ୍ଟାଣ୍ଡ ଯାହା ଅବସ୍ଥା ଆପଣ ଦେଖିଲେ ବିଶ୍ୱାସ କରିବେ, ରାତିରେ ରହିବା ବି ସମ୍ଭବ ନୁହେଁ, ପୁରା ମେଲା, କିଛି ନାହିଁ। ଖୋର୍ଦ୍ଧା ବସ୍ ଷ୍ଟାଣ୍ଡର ଅବସ୍ଥା ଦେଖିଲେ ତ ମନରେ କଷ୍ଟ ଲାଗିବ ଆପଣଙ୍କୁ, ଯେ ଯେଉଁ ଅବସ୍ଥା ଯାହା ହେଇଛି ସେଠି। ତେଣୁ ଆଉ ଯିବା ସମ୍ଭବ ନୁହେଁ କହି ସେମାନେ ଫୁଲ ତୁଳସୀ ଆଣିବା ବନ୍ଦ କରିଦେଲେ। ଏକ ପ୍ରକାର କହିଲେ ଆମେ ଆଣିବୁ ନାହିଁ। ଏଇ ଯେଉଁ 5-7 ଜଣ ମହିଳା ଏଇଠି ଅଛନ୍ତି, ସେ ଦମୟନ୍ତୀ ଦଳସିଂହ ରାୟ, ସନ୍ଧ୍ୟାରାଣୀ ପଟ୍ଟନାୟକ, କୁନିଲତା ସାହୁ, ଅବନୀ ସାହୁ, ଉର୍ମିଳା ସାହୁ, ନମିତା ସାହୁ, ଏମାନେ ସମସ୍ତେ ସୌଦାମିନୀ ସାହୁଙ୍କ ନେତୃତ୍ୱରେ ତାଙ୍କରି ଘରେ ବସିକରି ଫୁଲ ଗୁନ୍ଥନ୍ତି, ମାଳ ଗୁନ୍ଥନ୍ତି ବିଭିନ୍ନ। କାରଣ ସେ ସମସ୍ତଙ୍କୁ ଦିଅନ୍ତି ନା, ସବୁ ଠାକୁରଙ୍କ ପାଇଁ ଫୁଲ ନେଇଯାଆନ୍ତି, ବାଟମଙ୍ଗଳାଠୁ ଆରମ୍ଭ କରି ଶ୍ରୀମନ୍ଦିର ପର୍ଯ୍ୟନ୍ତ ସମସ୍ତେ ସ୍ୱତନ୍ତ୍ର ଭାବରେ ଗୋଟେ ଗୋଟେ ଫୁଲମାଳ, ତୁଳସୀ ମାଳ ତିଆରି ନେଇଥାନ୍ତି ସମସ୍ତେ ଦେବା ପାଇଁ। ତେଣୁ ବିଭିନ୍ନ ପ୍ରକାର ଫୁଲମାଳ ତିଆରି କରାଯାଏ, ବିଭିନ୍ନ ସାଇଜ୍ର ଫୁଲମାଳ, ତୁଳସୀ ମାଳ ତିଆରି କରାଯାଏ। ସେଥିପାଇଁ 5-7 ଜଣ ମା' ମାନେ ଯୋଗ ଦେଇ କରନ୍ତି। ସେମାନଙ୍କର ସକାଳୁ ଚିନ୍ତା ପଡ଼ିଲା, ଆଜି ତ ଗୁଡ଼ୁମରୁ ଫୁଲ ତୁଳସୀ ଆସିପାରିବ ନାହିଁ, ଆମେ ରାତିରେ କ'ଣ ନେଇକି ଯିବା? ଚିନ୍ତାରେ ପଡ଼ିଗଲେ। କହିଲେ ଆମେ ତ ଖାଲି ହାତରେ ଯିବା, ମୁଁ ତ ସେବାୟତ ଦେଖିବେ ଆଣିଲେନି କିଛି, କ'ଣ ଖାଲି ହାତରେ ଆସିଛନ୍ତି? ଏବଂ ସେମାନେ ବି ପଚାରିଲେ କ'ଣ ତାଙ୍କୁ ଉତ୍ତର ଦେବା ଏବଂ ଆମେ ଖାଲି ହାତରେ ଯିବା କେମିତି? ସେଣେ ସୁରେଶ ପଟ୍ଟନାୟକଙ୍କୁ କହିଲେ ଯେ ତମ ଯେଉଁ ଫାର୍ମ କରୁଛ, ସେ ଫୁଲ ତୁଳସୀ ଆସିବା କଥା, ସିଏ ଯେତିକି ଯଦି ପଠେଇବା କଥା ପଠାନ୍ତି। ସେଦିନ ବି ପଠେଇବାକୁ ଚେଷ୍ଟା କଲେ, ସିଏ ପଠେଇଲେ ମଧ୍ୟ, କିନ୍ତୁ ତା ଯଥେଷ୍ଟ ନୁହେଁ। ଏଣେ ୟାଙ୍କୁ ଦରକାର ପ୍ରବଳ ବସ୍ତେ ତୁଳସୀ ଦରକାର ୟାଙ୍କୁ, ବସ୍ତେ ଫୁଲ ଦରକାର ୟାଙ୍କୁ। ଏମାନେ ମାଳ କରିବେ, ଝୁରା ଫୁଲ ବି ନେବେ ମହାପ୍ରଭୁଙ୍କ ପାଇଁ। ୟାଙ୍କର ସବୁ ଭକ୍ତ ପ୍ରାଣମାନେ ସବୁ, ଏମାନଙ୍କ ଇଚ୍ଛା ମହାପ୍ରଭୁଙ୍କ ପାଖରେ କିନ୍ତୁ ଭଲ ତୁଳସୀ ଫୁଲ ଲାଗି ହଉ। ଏମାନେ ସବୁ ସକାଳୁ ଚିନ୍ତାରେ ଅଛନ୍ତି, କେମିତି ଆମେ ଫୁଲ ତୁଳସୀ ପାଇବା କେଉଁଠୁ, ଆଉ ସମୟ କାହିଁ, ଏଠି ସୁବିଧା କାହିଁ। ଯଦିଓ ଗୁଡ଼ୁମ ଅଞ୍ଚଳରେ ବହୁତ ବ୍ୟକ୍ତିବିଶେଷମାନେ ତୁଳସୀ ବଗିଚା କରିଛନ୍ତି କ'ଣ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଫୁଲ ବଗିଚା କରିଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଟ୍ରାଡ଼ିସନାଲ୍ ଫୁଲ ସବୁ, ଟଗର, ଟରାଟ, ଏ ବିଭିନ୍ନ ଫୁଲ ସବୁ କରିଛନ୍ତି, କନିଅର ଏସବୁ କରିଛନ୍ତି। କିନ୍ତୁ ଆମେ ପାଇବୁ କେଉଁଠି? ବିଚାର କରନ୍ତୁ ଆପଣମାନେ। ସମସ୍ତ ମନ ଦୁଃଖରେ ଅଛି, ଆମେ କ'ଣ କରିବୁ? ଫୁଲ ଗୁନ୍ଥା ଆରମ୍ଭ ହେବ, ଖାଇସାରିକି ସମସ୍ତେ ଫୁଲ ଆଉ ତୁଳସୀ ଜମା ହେଇଗଲେ ସମସ୍ତେ ଘରେ କାମଦାମ ସାରିକି ଦିନ 2ଟା ବେଳକୁ ଆସିବେ, ଗୁନ୍ଥା ଆରମ୍ଭ ହେବ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଗୁନ୍ଥା ସରିଲା ପରେ ତାକୁ ସବୁ ନେଇକି ବାହାରିବେ, ପୁରୀ ଯିବେ। ଏହା ତାଙ୍କର ପ୍ରତି ଏକାଦଶୀର କାର୍ଯ୍ୟକ୍ରମ। ସେଦିନ ଫୁଲ ତୁଳସୀ ନାହିଁ, କ'ଣ କରାଯିବ? କିଛି ଉପାୟ ନାହିଁ। ବିଚାର ଗୋଟେ ସତ୍ୟ ଘଟଣା, ଏଇ ଗଲା 22 ତାରିଖ କଥା, କିଛି ଗପ ନୁହେଁ କି କିମ୍ବଦନ୍ତୀ ନୁହେଁ କି ମନଗଢ଼ା କାହାଣୀ ନୁହେଁ। ହଠାତ୍ ସେ ଯେଉଁ ଆମର ସୌଦାମିନୀ ସାହୁ, ଯାହାଙ୍କୁ ବେବି ମା ବୋଲି ସମସ୍ତେ ଡାକନ୍ତି, ବେବି ମା କହିଲେ ସେ ପରିଚିତ, ଫୋନ୍ ଆସିଲା, ଏଇଟା ପ୍ରଫୁଲ୍ଲ ବାବୁଙ୍କ ଘର? ଇଏ କହିଲେ ହଁ। ନା, ଆମେ ଟାଙ୍ଗିରୁ କହୁଛୁ। ନା, କ'ଣ କହୁଛନ୍ତି ଆଜ୍ଞା? ନା, ଆପଣ ଏକାଦଶୀ ଫୁଲ ତୁଳସୀ ନେଇକି ଯାଆନ୍ତି ପରା? ନା, ହଁ ହଁ, ଆମେ ନଉ। କାହିଁ, କ'ଣ ହେଲା କି? ନା, ଆମେ ଫୁଲ ତୁଳସୀ ଆପଣଙ୍କୁ ଦେଇଥାନ୍ତୁ ନେଇକି। ଇଏ କହିଲେ ହଉ, ତାହେଲେ ଆପଣ ଯଦି ଆଣିବେ କେମିତି ଆଣିବେ କୁହନ୍ତୁ। ତ ସେ ସାଙ୍ଗେ ସାଙ୍ଗେ ଉତ୍ତର ଦେଉଛନ୍ତି, ଆଜ୍ଞା ବହୁତ ଗୁଡ଼ିଏ ଫୁଲ ତୁଳସୀ, ବସ୍ରେ ଯାଇପାରିବୁନି କି ଗୋଟେ ହାତରେ ନେଇପାରିବୁନି, ଆମେ ସ୍କର୍ପିଓ ନେଇକି ଯାଉଛୁ, ଆମେ ତ କାହାକୁ ଚିହ୍ନିନୁ, କାହା ଘର ଦେଖିନୁ, ଆମେ ଯାଇକି ଖୋର୍ଦ୍ଧା ନୂଆ ବସ୍ ଷ୍ଟାଣ୍ଡ ପହଞ୍ଚିକି ଆପଣଙ୍କୁ 45 ମିନିଟ୍ ପରେ ଫୋନ୍ କରୁଛୁ, ଆପଣ ଏଠି ପ୍ରସ୍ତୁତ ଥିବେ। ଆଶ୍ଚର୍ଯ୍ୟ, କିଏ ସେ ବ୍ୟକ୍ତି, କାହିଁକି ଫୋନ୍ କଲେ, କେଉଁଠୁ ଆଣିଲେ? ସେ ଫୋନ୍ଟି ଆସିଥିଲା, ତାଙ୍କ ନାଁ ପ୍ରଦୀପ ଦାସ, ଟିଟୁ ବୋଲି ଡାକନ୍ତି ତାଙ୍କ ନାଁ କ'ଣ ପ୍ରଦୀପ ଦାସ, ତାଙ୍କ ଟିଟୁ ଭାଇ କହିଲେ ପ୍ରାୟ ଟାଙ୍ଗିରେ ବହୁତ ଲୋକ ତାଙ୍କୁ ଚିହ୍ନନ୍ତି। ସେ ତାଙ୍କ ସହିତ ତାଙ୍କର କାହାର ପରିଚୟ ନାହିଁ, ଚିହ୍ନା ନାହିଁ, ଜଣା ନାହିଁ, ତାଙ୍କୁ କିଏ ନିର୍ଦ୍ଦେଶ କଲା ତା ବି ଜଣା ନାହିଁ। କିନ୍ତୁ ସେ ନିଜେ କହୁଛନ୍ତି ଯେ ମୋର ଇଚ୍ଛା ହେଲା ଯେ ଆଜି ନେଇ ଫୁଲ ତୁଳସୀ ମୁଁ ଖୋର୍ଦ୍ଧାରେ ଦେଇଦେବି। ଆଶ୍ଚର୍ଯ୍ୟଜନକ ଭାବରେ ଦିନ 11:30 ଖଣ୍ଡେ ହେବ, ସେ ଫୁଲ ପ୍ରାୟ ତୁଳସୀ ଅଧ ବସ୍ତାରୁ ଅଧିକ ହେବ, ଟଗର ଫୁଲ ବହୁତ। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ଏଇଲେ କ'ଣ ପଦ୍ମ ଫୁଲ ମିଳେ ନା? 6ଟି 108 ବିଶିଷ୍ଟ ଲତାରେ ଯେଉଁ ପଦ୍ମ 108 ପାକୁଡ଼ା ବିଶିଷ୍ଟ ପଦ୍ମ ଫୁଲ ଫୁଟେ ନା, ସେ 6ଟି ପଦ୍ମ ଫୁଲ, ତୁଳସୀ ଫୁଲ ଏବଂ ଟଗର ଫୁଲ ପ୍ରାୟ ଅଧବସ୍ତରୁ ଅଧିକ ଧରି ଗୋଟେ ସ୍କର୍ପିଓ ଗାଡ଼ିରେ ଆସି ନୂଆ ବସ୍ ଷ୍ଟାଣ୍ଡରେ ପହଞ୍ଚିଲେ। ଏବଂ ନୂଆ ବସ୍ ଷ୍ଟାଣ୍ଡରେ ବା କାହିଁ ଏମାନଙ୍କୁ ଜାଣିବେ? ଜଗନ୍ନାଥଙ୍କୁ ଯିଏ ଭଲ ପାଏ ତ ବସ୍ ଷ୍ଟାଣ୍ଡ ଲୋକ କାହିଁ ଜାଣିବେ? ସେ ତ ତାଙ୍କ ହିସାବରେ ଅଛନ୍ତି, ସେ ନିଅନ୍ତି ଫୁଲ ତୁଳସୀ ଗୁନ୍ଥିକିରି ପୁରୀ ଯିବା ଲୋକ। ବସ୍ ଷ୍ଟାଣ୍ଡରେ ସେ ପୁଣି ଆଉ ଥରେ ଫୋନ୍ କଲେ ଯେ ଆମେ ଅପେକ୍ଷା କରିଛୁ, ଆପଣ ଘର ଆମେ ଦେଖିନୁ। କିନ୍ତୁ ଏଇ 2-3 ଜଣ ମହିଳା ତାଙ୍କ ପିଲାମାନେ ନେଇ ପହଞ୍ଚିଲେ ନୂଆ ବସ୍ ଷ୍ଟାଣ୍ଡରେ। ତାଙ୍କୁ ପଚାରିଲେ, କହିଲେ ଆପଣ କାହିଁ ଦେଖେଇଲେ? ଦେଖିଲାକୁ ସେ ଗାଡ଼ିରେ ଗାଡ଼ି ଭର୍ତ୍ତି ହେଇଛି, ପ୍ରାୟ 3ଟା ଖଣ୍ଡେ ବସ୍ତା ଫୁଲ ଗୋଟାକରେ, ତୁଳସୀ ଗୋଟାକରେ, ଝୁରା ଫୁଲ ଅନ୍ୟ ଫୁଲ ସବୁ ଗୋଟାକରେ ଭର୍ତ୍ତି ହେଇଛି। ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆସନ୍ତୁ ଆମ ଘରକୁ ନେଇକି ଯିବା। ସେ ଘରକୁ ଫୁଲ ତକ ନେଇକି ଗଲେ। ତାଙ୍କୁ କହିଲେ ଆପଣମାନେ ପ୍ରସାଦ ପାଇକି ଯାଆନ୍ତୁ। ସେ ମନା କଲେ, କହିଲେ ନାଇଁ ଆଜ୍ଞା, ଆମେ କେବଳ ଏଇ ଫୁଲ ଦେବାକୁ ଏଠି ଆସିଥିଲୁ। ଏମାନେ ଆଶ୍ଚର୍ଯ୍ୟ ହେଲେ, ମହାପ୍ରଭୁ ଆମେ ତ ଫୁଲ ତୁଳସୀ ପାଉନଥିଲୁ, ଆପଣ ସକାଳେ ପ୍ରାର୍ଥନା କରୁଥିଲୁ, ଆମେ କେମିତି ନେଇକି ଯିବୁ ଖାଲି ହାତରେ, କେମିତି ଆପଣଙ୍କୁ ମୁହଁ ଦେଖେଇବୁ? ଆପଣ ଚକା ଚକା ଆଖି ଆମେ ଚାହିଁଦେଲା ବେଳେ ଆମେ କ'ଣ କହିବୁ ଆପଣଙ୍କୁ, କ'ଣ ଉତ୍ତର ଦେବୁ ଆପଣଙ୍କୁ? ଆମେ ଖାଲି ହାତରେ କେମିତି ଯିବୁ? ଆଜି ପର୍ଯ୍ୟନ୍ତ ଏନି ବର୍ଷ ବର୍ଷ ଧରି ପ୍ରତି ଏକାଦଶୀରେ ଫୁଲ ତୁଳସୀ ନେଇ ଯାଉଥିବା ଲୋକମାନଙ୍କୁ ଖାଲି ହାତରେ ଗଲେ କେମିତି ଲାଗିବ, ଆମେ ସହଜେ ଅନୁମାନ କରିପାରିବା। ସକାଳେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଫୁଲ ତୁଳସୀ ନାହିଁ, ଆମେ କେମିତି ଯିବୁ? ଏବେ ଆଜି ତ ଗୁଡ଼ୁମବାଲା ଫୁଲ ତୁଳସୀ ଦେବେନି, ରାଗିକିରି ଯାଇଛନ୍ତି, ଆଉ ପଠେଇବେନି ବୋଲି, ଆଉ ଆମେ କ'ଣ କରିବୁ? ସେମାନେ ଦେଉଥିଲେ ବୋଲି ଆମେ ଗୁନ୍ଥି ଦେଉଥିଲୁ, ଆପଣଙ୍କ ଶ୍ରୀଅଙ୍ଗ ଲାଗି ହେଉଥିଲା, ଆପଣ ମହାପ୍ରଭୁ ଲାଗି ହେଇଯାଉଥିଲା। ଯଦି ସେ ନଦେବେ ଆମେ କେମିତି ଲାଗି କରିବୁ, କ'ଣ ନେଇକି ଯିବୁ? ମହାପ୍ରଭୁ ତାଙ୍କ ଫୁଲ ତୁଳସୀ ବ୍ୟବସ୍ଥା କରିଦେଲେ ଅପରିଚିତ ଲୋକଙ୍କ ଦ୍ୱାରା। ସେ ପ୍ରଦୀପ ଦାସ ଯିଏ ଟିଟୁ ଭାଇ, ସେ ମଧ୍ୟ ଏମାନଙ୍କୁ ଚିହ୍ନି ନାହାନ୍ତି, ଇଏ ମଧ୍ୟ ସେମାନଙ୍କୁ ଚିହ୍ନି ନାହାନ୍ତି। ତାଙ୍କର କାହିଁକି ଇଚ୍ଛା ହେଲା ସ୍କର୍ପିଓ ଗାଡ଼ିରେ ଭଡ଼ା ଗାଡ଼ି କରି ଆଣି ଫୁଲ ଆଣି ଦେଇ ଦେଇ ପୁଣି ସେ ଫେରିଗଲେ। ଏମାନେ ଫୁଲ ଗୁନ୍ଥିଲେ, ଫୁଲ ମାଳ ଗୁନ୍ଥିଲେ, ମାଳ ଫୁଲ ଏତେ ବଳି ପଡ଼ିଲା ଯେ ସେତକ ମହାପ୍ରଭୁ ଆପଣ ତ ପଠେଇଛନ୍ତି ନା, ଆପଣଙ୍କ ପାଇଁ ଆମେ କାହିଁ ରଖିବୁ? ସବୁତକ ନେଇକି ଗଲେ ଶ୍ରୀମନ୍ଦିରକୁ। ଯେ ପୁରୀରେ ପହଞ୍ଚିଲା ପରେ ଦେଖାହେଲା ସେଇ ଗୁଡ଼ୁମ ଲୋକମାନଙ୍କୁ, ଗୁଡ଼ୁମବାସୀମାନଙ୍କ ମନରେ ଥିଲା, ଆମେ ତ ଫୁଲ ତୁଳସୀ ଦେଇନୁ, ଏମାନେ ଆଜି କ'ଣ ଆଣୁଛନ୍ତି? ଆଣନ୍ତୁ, ଆମେ ଆମ ଫୁଲ ତୁଳସୀ ନେଇକି ଆସିଛୁ। ଯଦି ସେ ମାଳ କରିନାହାନ୍ତି, ଆମର ମାଳ କରୁଥିବା ଲୋକମାନଙ୍କୁ ଦେଇଦେଲେ ମଧ୍ୟ ମହାପ୍ରଭୁ ଲାଗି ହୁଅନ୍ତି। ସବୁ ଖାଲି ଫୁଲ ଆଉ ତୁଳସୀ ଦେଇକି ଶ୍ରୀମନ୍ଦିର ଦିଆଗଲେ, ସେଠି ଆମର ଯେଉଁ ଉପବନ ଅଛି, କୋଇଲି ବୈକୁଣ୍ଠ ଅଛି, ସେ ଯେଉଁ ମାଆ ମାନେ ଅଛନ୍ତି ନା, ସେମାନେ ଫୁଲ ତୁଳସୀ, ମହାପ୍ରଭୁ ବିଭିନ୍ନ ଗହଣା ମଧ୍ୟ ଫୁଲ ତିଆଯାଏ, ନାକୁଆସିଠୁ ଆରମ୍ଭ କରି ଅନ୍ୟାନ୍ୟ କୁଣ୍ଡଳ ପର୍ଯ୍ୟନ୍ତ ସବୁ ତିଆରି କରନ୍ତି ସେଇମାନେ। ଏବଂ ସେମାନଙ୍କୁ ଜଣା ଅଛି କେମିତି ତିଆରି କରାଯାଏ। ଯେଉଁ ପଣସ ପତ୍ର ଦେଇ କରିବା କଳା ସେମାନଙ୍କୁ ଜଣା, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେମାନେ ସମର୍ପିତ। ଏମାନେ ଗୁଡ଼ୁମର ଯେଉଁ ଲୋକମାନେ ଯାଇଥିଲେ, ସେମାନେ ତ ଯାଆନ୍ତି, ସେମାନେ ତ ଯଦି ତାଙ୍କ ସାଙ୍ଗେ ଯାଇନାହାନ୍ତି, ତାଙ୍କର ଯେଉଁ ବସ୍ରେ ସେମାନେ ଯିବା କଥା, ସ୍ୱତନ୍ତ୍ର ବସ୍ ଯେଉଁ ଯାଏ ଖୋର୍ଦ୍ଧାରୁ, କିନ୍ତୁ ସେ ତାଙ୍କ ହିସାବରେ ଯାଇଛନ୍ତି। ସେମାନେ ଦେଖିକି ମଧ୍ୟ ସେମାନେ ଆଶ୍ଚର୍ଯ୍ୟ ହେଲେ ଯେ ଏମାନେ ଏଠୁ ପାଇଲେ କେଉଁଠୁ? ସେମାନେ ପ୍ରଶ୍ନ ପଚାରିଲେ, କହିଲେ ତୁମେ ଏତେ ଫୁଲ ତୁଳସୀ? ନା, ମହାପ୍ରଭୁ ଦେଲେ। ଏହା ମଧ୍ୟ ସତ୍ୟ। ଅଜଣା ଅଶୁଣା ଲୋକ ସ୍କର୍ପିଓ ଗାଡ଼ିରେ ଆଣି ବସ୍ତା ବସ୍ତା ଫୁଲ ତୁଳସୀ ଦେଇଯାଉଛି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ରାତିରେ ମହାପ୍ରଭୁଙ୍କୁ ଲାଗି କରାହେଉଛି ଏବଂ ଝୁଡ଼ା ଟଗର ଫୁଲ, ଧଳା ଫୁଲରେ ରସିକିଆ ଠାକୁର ନା ଆମର, ଧଳା ଫୁଲ ନ ଲଗେଇଲେ ଶୋଇବେନି। ଏଣୁ ଟଗର ଫୁଲ ଏବଂ ସତେଜ ଥାଏ ସେମିତି, ସେ ଟଗର ଫୁଲ ନେଇଦେଲେ ଏବଂ ମହାପ୍ରଭୁ ଦେଲା ପରେ ସମସ୍ତଙ୍କ ଆଖିରୁ ଲୁହ ଗଡ଼ି ପଡ଼ିଲା। ଯେଉଁ ମାଆ ମାନେ ଯେଉଁ ରେଗୁଲାର ଯାଆନ୍ତି ନା, ସମସ୍ତେ ବି ଯାଇଛନ୍ତି ସେଦିନ ଯେ ମହାପ୍ରଭୁ ଆପଣ କେମିତି କରିସ୍ମା ଆପଣଙ୍କର, ଆପଣ କେମିତି କିମିଆ କରିଦେଲେ? ଆମେ ସକାଳେ ମନ ଦୁଃଖ କରୁଥିଲୁ, ଆପଣ ପାଇଁ ମନ ଦେଖି କେମିତି ମୁହଁ ଦେଖେଇବୁ ବୋଲି ଚିନ୍ତା କରୁଥିଲୁ, କିନ୍ତୁ ଖାଲି ମୁହଁ ଦେଖେଇବୁ ନୁହଁ, ଆପଣ ଏତେ ଫୁଲ ତୁଳସୀ ଦେଇଦେଲେ ଯେ ଆପଣଙ୍କର ବଳକା ହେଲା ଆମ ପାଖରେ। ଯେ ଯେଉଁ ମାଳ ଆମେ ଗୁନ୍ଥୁ, ସେ ମାଳ ସବୁ ଗୁନ୍ଥି ସାରିଲା ପରେ ଆହୁରି ଅଧିକ ଫୁଲ ବଳିଲା। ସେ ଫୁଲ ବି ଆପଣଙ୍କର, ସେ ଫୁଲ ବି ଦେଲେ। ସେମାନେ ସବୁ ସେ ଆଜି ବି ସେମାନେ ଆଶ୍ଚର୍ଯ୍ୟ ହୁଅନ୍ତି ଯେ କେମିତି ମହାପ୍ରଭୁ ତାଙ୍କ କଥା ସିଏ କରନ୍ତି, ଆମେ କିଛି ତାଙ୍କ ପାଇଁ କରେନି। ମହାପ୍ରଭୁ ଏବେ ମଧ୍ୟ ସକାଳ ତାଙ୍କର ସମସ୍ତ ଲୀଳା, ସମସ୍ତଙ୍କ ସମସ୍ତ ଉତ୍ସବ, ସମସ୍ତ ବେଶ ତାଙ୍କ ନିର୍ଦ୍ଦେଶରେ ହୁଏ। ତାର ଜ୍ୱଳନ୍ତ ପ୍ରମାଣ ହେଉଛି ଗତ ବଡ଼ ଏକାଦଶୀରେ ଖୋର୍ଦ୍ଧାରୁ ଯେଉଁ ଏକାଦଶିଆ ଗୋଷ୍ଠୀ ଯାଆନ୍ତି ନା, ସେଇମାନେ ହେଉଛନ୍ତି ତାର ଗୋଟିଏ ଗୋଟିଏ ନାୟକ ନାୟିକା, ଯେଉଁମାନେ ଅନୁଭବ କରିଛନ୍ତି ଯେ ମହାପ୍ରଭୁଙ୍କ ଫୁଲ ତୁଳସୀ ମହାପ୍ରଭୁ ସଂଗ୍ରହ କରନ୍ତି। ଏବଂ ସେଇଥିପାଇଁ ଆମେ ଓଡ଼ିଆମାନେ ସବୁବେଳେ କହେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।